ସାଙ୍ଗମାନେ, ନମସ୍କାର, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ RTS ମାଇ ଲାଇଫ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛୁ, ଆପଣମାନେ ସମସ୍ତେ ଭଲ ଥାନ୍ତେ। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଭରି ଦିଅନ୍ତୁ ଆଉ ମୋ ବ୍ଲଗ୍ଟାକୁ ଏମିତି ଟିକେ ଟିକେ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜି ବ୍ଲଗ୍ ଦେଖନ୍ତୁ କେଉଁଠାରୁ ଅଛି। ତଳେ ଅଛି ପାଣି, ତାପରେ ଅଛି ମଟର, ତା ଉପରେ ଅଛି ଆଳୁ। ତାମାନେ ଏଇଟା କ'ଣ ହେବ? ଏଇଟା ମୁଁ ଆପଣମାନଙ୍କ ପାଇଁ ବନେଇବି ସ୍ପେଶାଲ୍ ଆଜି ଗୋଟେ ଚାଟ୍, ଘରୋଇ ଚାଟ୍। ଆଉ ଆମେ ବି କିଛି ଖାଇବା, ଆପଣମାନେ ବି କିଛି ଖାଇବେ। ତାପରେ ଦେଖିବା ଚାଟ୍ଟା ଆଜି କେମିତି କ'ଣ ବନଉଛି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍। ଦେଖିଲେ ତ, ପ୍ରେସରରେ ଦେଇଦେଇଛି ମଟର ଆଉ ତା ସହିତ ପାଣି ଆଉ ଆଳୁ କଟ୍ କରିକି ଦେଇଦେଇଛି। ସେଥିରେ ଟିକେ ଲୁଣ ବି କିଛି ପକାଇ ଦେଇଛି। ଆଉ ଅବିକା ଆମେ ତାକୁ କିଛି ମାନେ 2ଟା ସିଟି ପ୍ରେସର ଦେଇଦେବା। ବେଳେ ତ ବାହାରେ ଖାଉଛୁ ନା, ଆଜି ଦେଖିବା ଘରେ ବନେଇ ଖାଇବା କେମିତି କ'ଣ ଲାଗୁଛି। ଆସନ୍ତୁ କରିବା, ଖାଇବା, ମଜା ନେବା ଆଉ ତା ସହିତ ସାଙ୍ଗ ହେଇକି ସବୁବେଳେ ରହିବା ଏମିତି। ହଉ, ଚାଲନ୍ତୁ ବନେଇବା। ଦେଖନ୍ତୁ, ଏବେ ପ୍ରେସର ତ ବସେଇଦେଲି। ପ୍ରେସର ସିଟିକି ଆମେ ଅପେକ୍ଷା କରିବା। ଚାଲନ୍ତୁ, ସେଇ ଭିତରେ ମସଲା ରେଡ଼ି କରିଦେବା। ଦେଖନ୍ତୁ, ଆଳୁ ଏଠି ସିଝିଗଲା, ମଟର ବି ଏଠି ସିଝି ଯାଇଛି। ଅଳ୍ପ ସିଝା ହେଇଛି ମଟର ଆଉ ଆଳୁ। ତାକୁ ସିଝେଇକି ଚୋପା ଛଡ଼େଇକି ତାକୁ ପୁରା ଚାପି ଚାପି ଦେଇଛି, ମାନେ ଏମିତି ହିଁ ଦରକାର। ଆସି ଚୁନ ଚୁନ କରିକି ଗୋଟେ କଞ୍ଚା ଲଙ୍କା ଆଣିଛି, କାହିଁକିନା ଆମର ବହୁତ ରାଗ ଖାଇବେନି, ସେଇ ଲାଗି। ସ୍ନେହାକୁ କହିଲି ଟିକେ କରିଦେ ମୋର ଅଦା ରସୁଣ ପେଷ୍ଟ, ସେ ପୁରା ପାଣି କରିକି ତାକୁ ଥୋଇ ଦେଇଛି। ହେଲେ ବି କ'ଣ କରିବା, ସେଇଆକୁ ଦେବାକୁ ପଡ଼ିବ। ଖଟା ପାଇଁ 2ଟା ଟମାଟୋ ପୁରା ପ୍ୟୁରି ବନେଇ ଦେଇଛି। ଏପଟେ ତେଲ ଦେଖନ୍ତୁ। ଏବେ ଟିକେ ଜିରା ଦେଇଦେବା। ତେଲ ତ ପୁରା ତାତି ଆସିଲାଣି। ଦେଖନ୍ତୁ, ଜିରା ଫୁଟିଗଲାଣି। ଏଥର ଆମେ ପିଆଜ ଦେଇଦେବା। ମୁଁ ପୁରା ଅଳ୍ପ ଅଳ୍ପ ମସଲାରେ କରିଛି, କାହିଁକିନା ନହେଲେ ଚାଟ୍ଟା ମସଲା ଲାଗିଲେ ଭଲ ଲାଗିବନି। ତା ଦେହରେ କଞ୍ଚା ଲଙ୍କା ପକାଇଦେବା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ପିଆଜ ପୁରାପୁରି ଲାଲ ହେଇ ଆସିଲାଣି ତ ଆମେ ଏବେକା ଦେଇଦେବା ତାକୁ ଅଦା ରସୁଣ ପେଷ୍ଟ। ଯାହା ତ ଯାହା କରିଛି କରିଛି, ତାକୁ ଏମିତି ଦେଇଦେବା। ଆଉ କ'ଣ କରିବା? ମିଳିଲାନି କ'ଣ ପାଇଁ? ଫ୍ରେଣ୍ଡସ୍, ଦେଖନ୍ତୁ, ଅଦା ରସୁଣ ପିଆଜ ପୁରାପୁରି ଭାଜି ହେଇ ଆସିଲାଣି। ତା ଦେହରେ ଦେଖନ୍ତୁ, ତେଲ ବାହାରି ପଡ଼ିଲାଣି। ଏବେ ଆମେ ଦେଇଦେବା ଟମାଟୋ ପ୍ୟୁରି। ଇଏ ପୁରା ମସଲାଟାକୁ ପୁରା ଭିଡ଼ିକି ମାନେ ଠିକ୍ କରିଦେବ। ଏପଟେ ଦେଖ ଲଙ୍କା ପାଉଡ଼ର, ଆଉ ତା ଦେହରେ ହେଲା ଆମର ଏଇଟା ଧନିଆ ଗୁଣ୍ଡ, ଏଇଟା ହେଲା ଜିରା ଗୁଣ୍ଡ, ହଳଦୀ ତା ଦେଇଦେବା। ତାପରେ ପଛରେ ଆମେ ଦେବା ଚାଟ୍ ମସଲା। ଇଏ ପୁରା କଲରଫୁଲ୍ ନେଇ ଆସିବ। ଦେଖନ୍ତୁ କଲର୍ କେମିତି ହେଉଛି କ'ଣ। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ତ ପୁରା କଷି ଆସିଲାଣି। ଏବେ ଦେଇଦେବା ଆମେ ଏଇଟା ହେଲା ଚାଟ୍ ମସଲା। ଗୋଟେ ଭଲ ଭାବରେ ଫ୍ରାଏ କରିଦେବା। ମସଲାଟା ପକେଇଲେ ମାନେ ଚାଟ୍ ଦେଇଦେବା ଟିକେ କଲର୍ ହେବା ପାଇଁ। ଦେଖନ୍ତୁ, ଚାଟ୍ର କଲର୍ଟା ପୁରା ଆସିବ। ଏବେ ଏଥିରେ ଦେଇଦେବା ଟିକେ ପାଣି, ଯେଉଁ ଟମାଟୋ ପାଣି ଥିଲା ସେଇଟା। ମସଲାଟା ଟିକେ ତଳେ ଲାଗିଗଲା, ସେଇଲାଗି ଟିକେ ପାଣି ଦେଇଦେଲି। କଲରଫୁଲ୍ ଦେଖାଗଲାଣି, ଦେଖିପାରୁଥିବେ, ଆହୁରି ବଢ଼ିଆ ଦେଖାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଚାଟ୍ର ବାସ୍ନା ତ ପୁରା ପଳେଇ ଆସିଲାଣି। ଏବେ ଦେଇଦେବା ଆମେ ଆଳୁ। ଚକଟା ଆଳୁଟା ମାନେ ଅଧା ଅଧା ଚକଟା ହେଇଛି, ଅଧା ଅଧା ଅଛି। ତାପରେ ଦେଇଦେବା ମଟର। ତାକୁ ଭଲ ଭାବରେ ଏବେ ଘାଣ୍ଟିବା ଏମିତି ଏମିତି କରିକି। ତାପରେ ସେ ମସଲାରେ କଷି ହେଇକି ଆମ ଚାଟ୍ ବନିଯିବ। ଏ ଆଳୁ ଗୁଡ଼ା ଟିକେ ଟିକେ ଗୋଟା ଗୋଟା ଯେଉଁଟା ଅଛି, ହାତରେ ବହୁତ ଗୁଡ଼ା କରିଥିଲି, ଗରମ ଥିଲା ନା, ସେଇ ଲାଗି ଅଧିକ ହେଇପାରିଲାନି। କିଛି ଖରାପ ଭାବିବେନି। ତାକୁ ଏମିତି ଏମିତି ଟିକେ ଦାବି ଦାବି ଦେବା, ସେ ଠିକ୍ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇ ଆସିଲାଣି। ତା ଦେହରେ ଆମେ ଦେଇଦେବା ମଟରର ସିଝା ପାଣିଟା ଯେଉଁ ଥିଲା ସେଇଟା ଦେଇଦେବା। ଟିକେ ମାନେ ପାଣିଆ ପାଣିଆ ଟାଇପ୍ର ଆସିଲେ ସେଇଟା ଖାଇବାକୁ ଭଲ ଲାଗିବ। ତା ଦେହରେ ସେଉ ଫେଉ ପକେଇକି। ଏ ହେଲା ଆମର ମଟର ପାଣି, ଦେଖନ୍ତୁ। ତାପରେ ତାକୁ ଟିକେ ଏମିତି ଏମିତି କରି ଘାଣ୍ଟି ଦେବା। ପାଣିଟା ଟିକେ ଫୁଟିବାକୁ ଆମେ ଛାଡ଼ିଦେବା କିଛି ସମୟ। ତେବେ ସବୁ ସରିଗଲାଣି, ହେଲେ ମୋର ଗୋଟେ ଜିନିଷ ପକାଇବାକୁ ମନେ ନାହିଁ, ସଲ୍ଟ ମାନେ ଲୁଣ।
I am sorry ସମସ୍ତଙ୍କୁ, ଭିଡ଼ିଓଟା ଦେଇଛି ସିନା, ହେଲେ ମନରେ ଟିକେ ଅଲଗା କ'ଣ ପଳେଇ ଆସିଲା ନା କ'ଣ ଭାବିଦେଲି, ସେ ଲାଗି ମନେ ହିଁ ନାହିଁ। ପୁଣି ଲୁଣଟା ପକାଇବାକୁ ପଡ଼ିବ। କେମିତି କ'ଣ ହେବ କେଜାଣି, ଦେଖିବା ଆଉ। ହେଲେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ମୁଁ ଯଦି ଦେଇନି, ମୁଁ ତ ଭୁଲ କରିଦେଇଥିଲି। ଆପଣମାନେ ଜମାରୁ ବି ଭୁଲ କରିବେନି। ଯେମିତି ମୁଁ କହିଲି ସେମିତି ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ। ଘରୋଇ ଚାଟ୍ ପୁରା ଟେଷ୍ଟି। ଆକୁ ବି ଭଲ ଭାବରେ ଟିକେ ଘାଣ୍ଟିବା, କାହିଁକିନା ଲୁଣଟା ମିଶିବା ଦରକାର। ହେଲେ ମଟର ଲୁଣ ଅଛି ଠିକ୍, ମସଲା ଟିକେ ଲୁଣ ଦିଆହେଇଥାନ୍ତା, ସେଇଟା ହିଁ ମନେ ନଥିଲା। ଆଉ କ'ଣ କରିବା? ଫ୍ରେଣ୍ଡସ୍, ଦେଖନ୍ତୁ, ଚାଟ୍ ତ ସେପଟେ ରେଡ଼ି ହେଉଛି। ମୁଁ ଏପଟେ ମାନେ ମୋର ତେନ୍ତୁଳି ନଥିଲା, ମୁଁ ସେଇଟା ଟିକେ ଆମ୍ବୁଲ ପକାଇ ଦେଇଛି। ଦେଖନ୍ତୁ, ଆମ୍ବୁଲ ବି ପୁରା ଭିଜି ଆସିଛି। ତାକୁ ଟିକେ ଚିପୁଡ଼ିକି ତା ରସଟା ବାହାର କରିଦେବା, ସେଥିରେ ଦେଇଦେବା। ନାହିଁ ମାନେ ଘରେ ମାନେ କରୁଛନ୍ତି, ଟିକେ ଆଡ଼ଜଷ୍ଟ କରିଦେବା କଥା, ଆଉ ଯାହା ଦେଲେ ବି ଚଳିବ। ଆଉ ଏମିତି ଖଟା ଅଂଶ ତ ଆସିବା ଦରକାର। ଚାଟ୍ଟା ନିହାତି ଖଟା ଟିକେ ଦରକାର ନା, ଖଟା ନହେଲେ ଭଲ ଲାଗିବନି। ମୁଁ ଏବେ ଦେଇଦେଲି ଆମର ତେନ୍ତୁଳି ରସ ଦେବା କଥା, ମୁଁ ଆମ୍ବୁଲ ରସ ଦେଇଦେଲି। ବାଉ, ବାସ୍ନା ଆସିଲାଣି। ଆପଣମାନେ ଚାହିଁଲେ ବି ଟମାଟୋ ସସ୍ ପ୍ଲେଟ୍ରେ ବି ମାନେ ବାଢ଼ିଲା ବେଳକୁ ଖାଇପାରିଥାନ୍ତେ ପକେଇକିରି। ହେଲେ ମୁଁ ଆ ଉପରେ ପକେଇ ଦେଇଛି, କାହିଁକିନା ସମସ୍ତେ ଖାଇବେ ନା, କାଳେ କାହାକୁ କେମିତି ଲାଗିବ, ସେ ଲାଗି ଏଥିରେ ପକେଇ ଦେଇଛି। ଏଇଟା ଟିକେ ମିକ୍ସ କରିଦେଲେ ଆହୁରି ବଢ଼ିଆ ଲାଗିବ। ଆକୁ ଟିକେ ମିକ୍ସ ବନେଇଦେବା। ଓହୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଟିକେ ଦେଖନ୍ତୁ, ଚାଟ୍ ତ ରେଡ଼ି ହେଇଗଲାଣି। ଏବେ ଟିକେ ମେଥି ପତ୍ର ଦେଇଦେବା ତାକୁ, ଆଉ ଟିକେ ପୁଣି କ'ଣ ଏମିତି ଏମିତି କରି ଘାଣ୍ଟି ଦେବା।
ଚାଟ୍ର କଲର୍ଟା ମସ୍ତ ଆସିଲାଣି।
ଓ ସ୍ନେହା କ'ଣ ହେଉଛି ଦେଖନ୍ତୁ ଠିଆ ହେଇକି।
ଦେଖନ୍ତୁ, କଡ଼େଇରେ କଡ଼େଇ ଚାଟ୍ ଥିଲା, ଆମେ ସମସ୍ତେ ବସିକି ଦି ଦି ଥର ଖାଇଦେବୁ। ଆପଣମାନେ ବି ଆସନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଗ କରିବାକୁ ଥୋଇବାକୁ ତର ନାହିଁ, ସ୍ନେହା କ'ଣ କରୁଛି, ସାଙ୍ଗେ ସାଙ୍ଗେ ଆସି କାଟି ମାନେ ବାହାର କରି ପକେଇଲାଣି।
ଏଇଟା ତୁଳସୀ।
ସ୍ନେହା ଆମର ପଳେଇ ଆସିଲା ଗାର୍ନିସିଂ କରିବା ପାଇଁକା ଚାଟ୍କୁ ନେଇକି। ଦେଖନ୍ତୁ, ହଁ ପକା ସେଉ ଦେ ଛଣା। ବାଉ ଆଉ ତାପରେ ବାଦାମ ପଡ଼ିଲା।
ମା, ମୁଁ ବାଦାମ।
ମୋତେ ବାଦାମ ପକେଇଲେ ଚାଟ୍ରେ ଭଲ ନୁହଁ, ମୁଁ ଖାଏନି।
ନା, ଭଲ।
ବାଦାମ ପକା ଚାଟ୍, ପିଆଜ ଯାହାର ଇଚ୍ଛା ସେ ପକେଇ ଖାଇବ। ଟିକେ ଚାଟ୍ ମସଲା ଟିକେ ଗାର୍ନିସିଂ କରିଦେବା। ଓ ମସ୍ତ। ଫ୍ରେଣ୍ଡସ୍, ଦେଖିଲେ ତ ଆମ ଚାଟ୍ ପୁରା ରେଡ଼ି ହେଇଗଲା। ଆସନ୍ତୁ କିଏ ଖାଇବେ ଆଉ ଟେଷ୍ଟ କରିକି କହିବେ କେମିତି ଲାଗିଲା।
ଆଜି ରାତିର ଏତିକି।
ଆଜି ନାଇଟ୍ରେ ଖାଇବା ହେଲା ଚାଟ୍, ତା ସହିତ ପାମ୍ପଡ଼ି ଆଉ ସେଉ ଆଉ ବାଦାମ ଫାଦାମ, ଯାହାର ଇଚ୍ଛା ଯେମିତି ପକେଇ ଖାଇବେ। ଆଉ ସ୍ନେହା, ଚାଟ୍ କେମିତି ଲାଗୁଛି?
ସୁପର ଆଉ ମସ୍ତ ହେଇଛି।
ଫ୍ରେଣ୍ଡସ୍, ଦେଖିଲେ ତ ସ୍ନେହା କ'ଣ କହିଲା। ତା ଶିଷ୍ୟ ପଳେଇ ଆସି ପାଠ ପଢ଼ିବାକୁ। ତୋତେ ଚାଟ୍ କେମିତି ଲାଗିଲା?
ବଢ଼ିଆ।
ଭଲ ଲାଗିଲା ଟିକେ? ସେ ବି ଟିକେ ଖାଇଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଏମିତି କରିକି ଖାଆନ୍ତୁ। ଭଲ ଲାଗିଲେ ଭିଡ଼ିଓଟା ଗୋଟେ ଲାଇକ୍ ଦିଅନ୍ତୁ ପ୍ଲିଜ୍, ଯେତିକି ରିକ୍ୱେଷ୍ଟଟା, କିଛି ଦରକାର ନାହିଁ। ଚାଲନ୍ତୁ, ଆଜିର ଶୁଭରାତ୍ରି, bye bye, good night, take care, love you. ଆସୁଛି, ଜୟ ଜଗନ୍ନାଥ, ନମସ୍କାର।
Like, comment, subscribe.